ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ହୁଏତ କେବେ ନା କେବେ ଚିନ୍ତାରେ ପଡ଼ିଥିବେ ଯେ ମୁଁ କେତେ ଟଙ୍କା ଏଥିରେ ଟ୍ରାଞ୍ଜାକ୍ସନ୍ କରିପାରିବି, ଯାହାଦ୍ୱାରା କି ମୋତେ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବନି ବା ମୋ ଉପରେ ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ସୋ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବା ଜାଣିବା ପାଇଁ ଚେଷ୍ଟା କରିବା ଯେ ଗୋଟିଏ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଲିମିଟ୍ କେତେ ରଖାଯାଇଛି, କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ, ସତରେ କ'ଣ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସେ କି ନାହିଁ, ସବୁ ଜିନିଷ ଜାଣିବା ଏଇ ଭିଡ଼ିଓରେ। ଏବଂ ତାହା ସହିତ ଜାଣିବା ଯେ ଆପଣଙ୍କ ପାଖରେ ଯଦି ATM card ଅଛି, କେଉଁ କେଉଁ କ୍ୟାଟେଗୋରୀର ATM କାର୍ଡ଼ରେ ଆପଣ କେତେ ଟଙ୍କା ଏଟ୍ ଏ ଟାଇମ୍ ୱିଡ୍ର କରିପାରିବେ, କ୍ୟାସ୍ କେତେ ଟଙ୍କାର ୱିଡ୍ର କରିପାରିବେ, ଡିପୋଜିଟ୍ କରିପାରିବେ ଏବଂ NEFT, IMPS, RTGS କେତେ କେତେ ଟଙ୍କାର କରିପାରିବେ। ସବିଶେଷ ବିବରଣୀ। ଗୋଟେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଯଦି ଅଛି, ଆପଣଙ୍କ ପାଇଁ ନିହାତି ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୋର ଆଶା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ପ୍ରଥମେ ଦେଖିବା ଦର୍ଶକ ବନ୍ଧୁ, basic savings bank deposit account ବା BSBDA ବା ଜନଧନ ଆକାଉଣ୍ଟ ଯଦି ଆପଣଙ୍କର ଅଛି, ତାହେଲେ ମ୍ୟାକ୍ସିମମ୍ ବାଲାନ୍ସ ସେଥିରେ ଆପଣ ରଖିପାରିବେ 50,000 ଟଙ୍କା। ସେଥିରୁ ଅଧିକ ବାଲାନ୍ସ ଆପଣ ରଖିବେ ନାହିଁ। ଦେନ୍ ଆନୁଆଲ୍ କ୍ରେଡିଟ୍ ଲିମିଟ୍ ରଖାଯାଇଛି 1 ଲକ୍ଷ। କ୍ୟାସ୍ ୱିଡ୍ରାଲ୍ ମାସକୁ ଚାରିଥର ଆପଣ ଫ୍ରିରେ କ୍ୟାସ୍ ୱିଡ୍ରାଲ୍ କରିପାରିବେ, ବୋଥ୍ ବ୍ରାଞ୍ଚ ଏବଂ ATM ଇନକ୍ଲୁଡ୍। ଚାରିଥର ଆପଣଙ୍କୁ ୱିଡ୍ର କରିବା ପାଇଁ, ଫ୍ରି ୱିଡ୍ର କରିବା ପାଇଁ ଆପଣଙ୍କୁ ସେଥିରେ ପରମିସନ୍ ଦିଆଯାଉଛି। ସେଇଭଳି କ୍ୟାସ୍ ଡିପୋଜିଟ୍ ଆପଣ ଅନଲିମିଟେଡ୍ କରିପାରିବେ, ବଟ୍ ଆନୁଆଲ୍ କ୍ରେଡିଟ୍ ଲିମିଟ୍ ନିଶ୍ଚିତ ଲକ୍ଷେ ଟଙ୍କା ରହିବା ଦରକାର। ଏ ହେଉଛି ଆମର ଜନଧନ ଆକାଉଣ୍ଟ ବା ଗୋଟିଏ ବେସିକ୍ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ବା basic savings bank deposit account, BSBDA। ସେଇଭଳି ନର୍ମାଲ ବା ରେଗୁଲାର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଯଦି ଅଛି, ଆପଣଙ୍କର ଫୁଲ୍ eKYC ବା କମ୍ପ୍ଲିଟ୍ eKYC ଆପଣଙ୍କର ହେଇଯାଇଛି, ସେଥିରେ ନୋ ମନ୍ଥଲି ଟ୍ରାଞ୍ଜାକ୍ସନ୍ ଲିମିଟ୍, ସେଥିରେ କୌଣସି ଟ୍ରାଞ୍ଜାକ୍ସନ୍ ଲିମିଟ୍ ନାହିଁ। ଟ୍ରାଞ୍ଜାକ୍ସନ୍ ଉପରେ ମନ୍ଥଲି ରେଷ୍ଟ୍ରିକ୍ସନ୍ ନାହିଁ। ATM ୱିଡ୍ରାଲ୍ ଉପରେ ଯଦି ଆମେ ନଜର ପକାଇବା, ATM ୱିଡ୍ରାଲ୍ ଲିମିଟ୍ ଯଦି ଆପଣଙ୍କ ରୂପେ, ଭିସା ବା ମାଷ୍ଟର କାର୍ଡ଼ ଅଛି, ତାହେଲେ କ୍ଲାସିକ୍ ବା ନର୍ମାଲ ଡେବିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ 20,000 ପର ଡେ ଆପଣ କ୍ୟାସ୍ ୱିଡ୍ରାଲ୍ କରିପାରିବେ, 50,000 ପର ଡେ POS ଏବଂ ଅନଲାଇନରେ ସ୍ପେଣ୍ଡ କରିପାରିବେ। ସେଇଭଳି ଗୋଲ୍ଡ ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ 50,000 ଟଙ୍କା per day cash transaction, cash withdrawal କରିପାରିବେ ଏବଂ 2 ଲକ୍ଷ ପର ଡେ ସପିଂ ବା ଅନଲାଇନ୍ ସ୍ପେଣ୍ଡ କରିପାରିବେ। ପ୍ଲାଟିନମ୍ ଡେବିଟ୍ କାର୍ଡ଼ ଯଦି ଅଛି, ଆପଣ 1 lakh per day cash withdrawal କରିପାରିବେ, 2 ଲକ୍ଷ ପର ଡେ ସପିଂ ବା ଅନଲାଇନ୍ ସ୍ପେଣ୍ଡ କରିପାରିବେ। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, this video is specially for educational purpose। ଯଦି ଆପଣ ଚାହାନ୍ତି, ବ୍ୟାଙ୍କ ହିସାବରେ, ଡେବିଟ୍ କାର୍ଡ଼ ହିସାବରେ ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି ଯାଞ୍ଚ କରିପାରିବେ, ବଟ୍ ବେସିକ୍ ଡିଟେଲ୍ସ ଆପଣ ଏଠି ପାଇଯିବେ। ସେଇଭଳି online transaction, net banking, UPI, IMPS and NEFT ବିଷୟରେ ଆମେ ଜାଣିବା। UPI per transaction limit 1 ଲକ୍ଷ। ଆପଣ ଭୀମ SBI pay ଜରିଆରେ କରିପାରିବେ, ଭୀମ UPI ଜରିଆରେ କରିପାରିବେ। ବଟ୍ ଆପଣଙ୍କୁ ଏଠି କହିବି, ଆପଣଙ୍କର UPI, NEFT, IMPSର ଲିମିଟ୍ ଆପଣ ଆକାଉଣ୍ଟ ଟାଇପ୍ ହିସାବରେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ସେଟ୍ କରିପାରୁଛନ୍ତି ବା SBI YONO ବଗେରା ଯଦି ୟୁଜ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟାଙ୍କିଂର ଆପଣ ଆପ୍ ୟୁଜ୍ କରୁଛନ୍ତି, ସେଥିରେ ଲିମିଟ୍ ସେଟ୍ କରିବାର ଅପସନ୍ ମଧ୍ୟ ଅଛି। NEFT, IMPS 2 ଲକ୍ଷରୁ 10 ଲକ୍ଷ depending on mode। RTGS minimum 2 ଲକ୍ଷ ଏବଂ ମ୍ୟାକ୍ସିମମ୍ ଲିମିଟ୍ ତାର କିଛି ନାହିଁ। ଯଦି ଆପଣ RTGS କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଲକ୍ଷ ଆପଣଙ୍କୁ ମିନିମମ୍ କରିବା ପାଇଁ ପଡ଼ିବ। Then as per account balance, ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଥିବା ଦରକାର ପଜିଟିଭଲି। ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଯେମିତିକି ଡିପୋଜିଟ୍, ୱିଡ୍ରାଲ୍ ଏବଂ ଟ୍ରାନ୍ସଫର ଆମାଉଣ୍ଟ ଉପରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡାଇରେକ୍ଟ ଲାଗେ ନା, ଏହା ନିହାତି ଆପଣଙ୍କୁ ମନେ ରଖିବା ଦରକାର। ଟ୍ୟାକ୍ସ କେବଳ ଲାଗେ କାହା ଉପରେ? Income from salary, business profit, interest, rent etcetera ଉପରେ ଲାଗିଥାଏ। କିନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଉପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ମନିଟର ଥାଏ ବା ମନିଟରିଂ ସେ କରେ। ସେଥିପାଇଁ ଆପଣ ଦେଖିଥିବେ, ଯଦି 50,000ରୁ ଅଧିକ ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ପ୍ୟାନ୍ ନମ୍ବର ମଗାଯାଏ। ପ୍ୟାନ୍ ନମ୍ବର ମଗାଗଲା ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ତାକୁ ରିପୋର୍ଟ କରାଯିବ। ସେଇଭଳି ଆମେ ଏବେ ଜାଣିବା income tax rule for bank transactions। Saving bank account normal deposit ଏବଂ ୱିଡ୍ରରେ ଲିମିଟ୍ ନାହିଁ, କିନ୍ତୁ କ୍ୟାସ୍ ଡିପୋଜିଟ୍ ଅଧିକ ହେଲେ IT notice ଆସିପାରେ ବା ଆସିବ। ସୋ ଆମେ ଦେଖିବା, ଯଦି ଆପଣଙ୍କର 10 lakhs plus cash deposit in a year, ବର୍ଷକୁ ଯଦି ଆପଣ 10 ଲକ୍ଷ ପ୍ଲସ୍ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଦେନ୍ ପ୍ୟାନ୍ ତ ମାଣ୍ଡେଟରୀ ହେବ। ଦେନ୍ IT department report ପାଇଁ ଆପଣଙ୍କର ପ୍ୟାନ୍ ମାଣ୍ଡେଟରୀ କରାଯାଏ ଏବଂ IT ଡିପାର୍ଟମେଣ୍ଟକୁ ଆପଣଙ୍କୁ ବ୍ୟାଙ୍କକୁ IT ଡିପାର୍ଟମେଣ୍ଟକୁ ରିପୋର୍ଟ କରିବାକୁ ପଡ଼େ।
Then interest income up to 10,000 tax free। ବର୍ଷକୁ 10,000 ଯଦି ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର tax free under section 80 TTA। ଅଧିକ ହେଲେ ଆପଣଙ୍କର ଟ୍ୟାକ୍ସେବଲ୍। ସେଇଭଳି ଯଦି ଆମେ ନଜର ପକାଇବା ଫିକ୍ସଡ ଡିପୋଜିଟ୍ ଏବଂ ଟର୍ମ ଡିପୋଜିଟ୍ ଉପରେ, ତାହେଲେ ଆପଣ 10 ଲକ୍ଷ ପ୍ଲସ୍ ଯଦି FD କରୁଛନ୍ତି, bank must report to income tax department। Bank income tax ଡିପାର୍ଟମେଣ୍ଟକୁ report କରିପାରେ। ସେଭଳି FD interest ହେଉଛି ଟ୍ୟାକ୍ସେବଲ୍, TDS ବି କଟାଯାଇପାରେ। ସେଇଭଳି FD interest ବା ଫିକ୍ସ ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ଆପଣ ପାଉଛନ୍ତି, ତାହା ହେଉଛି ଟ୍ୟାକ୍ସେବଲ୍, ସେଥିରେ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କର TDS ବି କଟିପାରେ। 40,000, greater than 40,000 per year, senior citizen ପାଇଁ 50,000 ପର ଇୟର, 50,000ରୁ ଅଧିକ, ଗୋଟେ ସାଧାରଣ ଲୋକ ପାଇଁ 40,000ରୁ ଅଧିକ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ 50,000ରୁ ଅଧିକ ସୁଧ ଯଦି ଆପଣ FDରେ ପାଉଛନ୍ତି, ଦେନ୍ this is ଟ୍ୟାକ୍ସେବଲ୍। ସେଇଭଳି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଯଦି ଆମେ ଦେଖିବା, single cash deposit or withdrawal greater than equal to ଯଦି ଆପଣଙ୍କର 2 ଲକ୍ଷ, then PAN compulsory। Cash deposit greater than equal to 10 lakh for your saving account reported to IT department, ମନେ ରଖିବେ। Cash deposit greater than equal to 50 lakh for your current account। ଆପଣଙ୍କର 10 ଲକ୍ଷ ପ୍ରତିବର୍ଷ ସେଭିଂ, 10 ଲକ୍ଷ ପ୍ଲସ୍ ଯଦି ଆପଣ କ୍ୟାସ୍ ଡିପୋଜିଟ୍ କରୁଛନ୍ତି ସେଭିଂ ଆକାଉଣ୍ଟରେ, ତାହେଲେ reported to IT department। Cash deposit 50 lakhs, greater than 50 lakhs per year, 50 ଲକ୍ଷ ବା 50 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର ରହୁଛି କରେଣ୍ଟ ଆକାଉଣ୍ଟରେ, ତାହେଲେ ବି ରିପୋର୍ଟେଡ୍ ହେବ ଆପଣଙ୍କର IT ଡିପାର୍ଟମେଣ୍ଟକୁ। ମୁଁ ଆପଣଙ୍କୁ ଲାଷ୍ଟକୁ କହିବି, ଅନ୍ୟ ଡିଟେଲ୍ସ ଗୁଡ଼ିକ ଅଛି, so please watch the video till end। Other big transaction reported to IT department, credit card bill। ଯଦି ଆପଣଙ୍କ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରୁଛନ୍ତି 1 ଲାଖ ଇନ୍ କ୍ୟାସ୍, ତାହେଲେ IT ଡିପାର୍ଟମେଣ୍ଟକୁ ରିପୋର୍ଟ କରାଯିବ। ସେଇଭଳି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଲକ୍ଷ ଏନି ମୋଡ୍, ଆପଣଙ୍କର କ୍ୟାସ୍ ମୋଡ୍ ହଉ କିମ୍ବା ଅନଲାଇନ୍ ମୋଡ୍ ହଉ, ଡିଜିଟାଲ ମୋଡ୍ ହଉ, ଆପଣଙ୍କର ସେଠି ମଧ୍ୟ IT ଡିପାର୍ଟମେଣ୍ଟକୁ ରିପୋର୍ଟ କରାଯିବ। ସେଇଭଳି purchase of property greater than equal to 30 lakh, 30 ଲକ୍ଷ କିମ୍ବା 30 ଲକ୍ଷରୁ ଅଧିକ ଯଦି ଆପଣ ଅଧିକ ଟଙ୍କାର ପ୍ରପର୍ଟି ବାଏ କରୁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଯିବ। ସେଇଭଳି mutual fund or share or bond investment ଆପଣଙ୍କର greater than equal to 10 lakh ହେଲେ ତାହା ମଧ୍ୟ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଯିବ ବା ରିପୋର୍ଟ କରାଯିବ। ସୋ କନକ୍ଲୁଜନ କ'ଣ ଆମେ ଏଥିରୁ ପାଇଲେ? ବ୍ୟାଙ୍କରେ ଛୋଟ ଟ୍ରାଞ୍ଜାକ୍ସନ୍ ଯେମିତିକି ସାଲାରୀ କ୍ରେଡିଟ୍, ଅନଲାଇନ୍ ଟ୍ରାନ୍ସଫର, 1 ଲକ୍ଷରୁ 2 ଲକ୍ଷ ଡିପୋଜିଟ୍ ୱିଡ୍ରଲ୍ ହେଲେ ଟ୍ୟାକ୍ସ ଲାଗେ ନା। ଇନକମ୍ ଟ୍ୟାକ୍ସ କେବଳ ଆପଣଙ୍କର ଟୋଟାଲ ଇୟରଲି ଇନକମ୍ ଉପରେ ଲାଗେ ଆଫ୍ଟର ଡିଡକ୍ସନ୍ସ। ଯାହା ଡିଡକ୍ସନ୍ ହେବ, ଡିଡକ୍ସନ୍ ପରେ ଆପଣଙ୍କର ଇୟରଲି ଇନକମ୍ ଉପରେ ଇନକମ୍ ଟ୍ୟାକ୍ସ ଲାଗେ। ସେଇଭଳି କ୍ୟାସ୍ ଡିପୋଜିଟ୍ ଯଦି ଆମେ ଦେଖିବା, greater than 10 lakhs per year ହେଉଛି ଆପଣଙ୍କର ସେଭିଂ ଆକାଉଣ୍ଟରେ, ଦେନ୍ IT ଡିପାର୍ଟମେଣ୍ଟକୁ କେବଳ ରିପୋର୍ଟ କରାଯିବ। IT department ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନେବ କି ନ ନେବ, ସେ ଆକ୍ଚୁଆଲ ଯାଞ୍ଚ କରିବେ। ଯଦି ତାଙ୍କ ଗାଇଡ଼ଲାଇନ୍ ହିସାବରେ ଆସୁଛି ଆପଣଙ୍କର ଇନକମ୍ ହେଉଛି, ଯାହା ବି ଇନକମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରିଫ୍ଲେକ୍ଟ ହେଇଛି, ତାହା ଇନକମ୍ ଟ୍ୟାକ୍ସ ଅଣ୍ଡରରେ ଆସୁଛି, ତାହେଲେ ଇନକମ୍ ଟ୍ୟାକ୍ସ ତରଫରୁ ଆପଣଙ୍କୁ ନୋଟିସ୍ ଆସିବ। ବଟ୍ 10 ଲାକ୍ସରୁ ଏବଭ୍ ହେଲେ, 10 ଲାକ୍ସ ବା 10 ଲାକ୍ସରୁ ଏବଭ୍ ହେଲେ ସେଭିଂ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ IT ଡିପାର୍ଟମେଣ୍ଟକୁ ରିପୋର୍ଟ କରିବ bank. So hope this video helps। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ବୁଝିପାରିଲେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଆପଣ ବାର୍ଷିକ ଟ୍ରାଞ୍ଜାକ୍ସନ୍ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏବଂ ଯଦି ଚ୍ୟାନେଲଟିକୁ ଆପଣ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।